ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ନମସ୍କାର ଦର୍ଶକ ବନ୍ଧୁ, ମେଲା କଥାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ଟିକେଟ୍ ଆଶାୟୀ ପ୍ରାର୍ଥିନୀ, ଯିଏକି ଦଳ ପାଇଁ ନିଜ ଚାକର ଭଳି କାମ କରିଥିଲେ ବୋଲି କହୁଛନ୍ତି, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନି, ଯାହାଫଳରେ ସେ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଛନ୍ତି। ତଥାପି ତାଙ୍କ ଆଖିରୁ ଲୁହ ଝରିନି। ଚାଲନ୍ତୁ, ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମ ଚ୍ୟାନେଲକୁ ଆଜି ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଥାଉ, କାନ୍ଦନ୍ତୁନି ମ୍ୟାଡ଼ାମ୍। ଛୋଟ ପିଲାଙ୍କ ଭଳି ଏମିତି କାନ୍ଦିଲେ ଆଉ କ'ଣ ଟିକେଟ୍ ଆପଣ ଫେରି ପାଇବେ?
ଚୋରମା କାନ୍ଦେନି, ଯେବେ କାନ୍ଦେ ଲୁଚେଇ ଲୁଚେଇ କାନ୍ଦେ। ମୁଁ କ'ଣ ଚୋରମା? ସେଥିପାଇଁ ମୁଁ ଫ୍ରଣ୍ଟରେ କାନ୍ଦୁଛି, କ୍ୟାମେରା ଫ୍ରଣ୍ଟ।
ମ୍ୟାଡ଼ାମ୍, ନେଡ଼ିଗୁଡ଼ ଯେତେବେଳେ କହୁଣିକି ବୋହିଗଲାଣି, ଆଉ କ'ଣ ଫେରି ଆସିବ?
ମୁଁ ତ ବିଣ୍ଡା ଗୁଡ଼ ଧରିକିରି ଚାଟିବାକୁ ଯାଇଥିଲି, ବୋହିଲା କାହିଁକି?
ତାହେଲେ କ'ଣ ଖରାରେ ତରଳିଗଲା?
ନା।
ତାହେଲେ?
ଏଇ ମଦ ମାଫିଆ ଆମ ଅଞ୍ଚଳର କୋଇଲା ଖଣି ମାଫିଆମାନଙ୍କ ପାଇଁ ତରଳିଗଲା।
କ'ଣ?
ଗୁଡ଼ ମାନେ ଟିକେଟ୍।
ଆପଣ ଶେଷ ପର୍ଯ୍ୟନ୍ତ ଆଶାୟୀ ଥିଲେ ଏବଂ ଗଣମାଧ୍ୟମକୁ ମଧ୍ୟ କହିଥିଲେ ଯେ ଆପଣଙ୍କୁ ମୁଖିଆ ନିଶ୍ଚିତ ଉଚିତ ବିଚାର କରିବେ, ତେଣୁ କ'ଣ ହେଲା?
କହିଲି ପରା, ଏମାନଙ୍କ ପ୍ରରୋଚନାରେ ଏମିତି ହେଲା।
ଛାଡ଼ନ୍ତୁ, ଗତସ୍ୟ ଶୋଚନା ନାସ୍ତି। ଆଚ୍ଛା, ଏବେ ଆପଣ କ'ଣ କରିବେ?
ମୁଁ ଷ୍ଟାଣ୍ଡ କରିବି, ଲୋକମାନଙ୍କର ସେବା କରିବି।
ଆପଣ କେମିତି ଓଭର କନଫିଡେନ୍ସଲି କହୁଥିଲେ ଯେ ଆପଣ ଟିକେଟ୍ ପାଇବେ ବୋଲି?
ଦେଖନ୍ତୁ, ମୁଁ ଲୋକମାନଙ୍କର ସେବା କରୁଥିଲି, ଏବେ ବି ସେବା କରିବି। ମୋ କର୍ମୀମାନେ ମୋ ସାଙ୍ଗରେ ଅଛନ୍ତି। ଆପଣ ଯେଉଁ କହୁଛନ୍ତି ଓଭର କନଫିଡେନ୍ସ କଥା, ପ୍ରତିଶତ ଯଦି ନଥାନ୍ତା ଅଲଗା କଥା।
ପ୍ରତିଶତ କ'ଣ?
ପରସେଣ୍ଟେଜ। ମହିଳାମାନଙ୍କ ପାଇଁ ପରା 33% ସ୍ଥାନ ସୁରକ୍ଷିତ ଥିଲା, ଆଶା କରିବିନି କେମିତି?
ଆପଣଙ୍କୁ ଏସ୍ଡିସିର ତ ଚେୟାରମ୍ୟାନ୍ ପୋଷ୍ଟ ଦିଆଯାଇଥିଲା, ପୁଣି ଅସୁବିଧା ରହିଲା କୋଉଠି? ଆପଣ କ'ଣ ପାଇଁ କାନ୍ଦୁଛନ୍ତି?
ସେଇ ପଦବୀ ମୁଁ କିଛି ଦିନ ପାଇଁ ପାଇଥିଲି। ଚେୟାରମ୍ୟାନ୍ ରିଟାୟାର୍ଡ ହେଇଗଲେ, ପଇସା ବଳିଥିଲା ବୋଲି ପାଇଥିଲି।
ଆପଣଙ୍କ ଉପରେ ବୋଧେ ଦଳର ଆଶା ତୁଟି ଯାଇଛି, ସେଇଥିପାଇଁ ଆପଣ ଟିକେଟ୍ ପାଇଲେନି।
ମୁଁ ତ ସବୁଥିରେ ଆଗୁଆ ଥିଲି, ଡିଆରଡି ରିପୋର୍ଟରେ ଆଗୁଆ ଥିଲି, ସାରା ଗୁନ୍ଦରଗଡ଼ରେ ବି ଆଗୁଆ ଥିଲି। ରାଜନୀତି କ'ଣ ଜାଣିଥିଲି, ଆଜି ରାଜନୀତି କ'ଣ ବୁଝିଗଲି।
ଏବେ ଆପଣ ଷ୍ଟାଣ୍ଡ କଲେ ଜିତିବେ?
300% ଜିତିବି।
300% କ'ଣ? ପରସେଣ୍ଟ ତ 100% ଥାଏ।
ମୋର କର୍ମୀ ଭୋଟର 100%, ଛାଡ଼ିଥିବା ଦଳରୁ 100%, ଲଢ଼ୁଥିବା ଦଳରୁ 100%, ଟୋଟାଲ କେତେ ହେଲା?
ଯାହା ହଉ ମ୍ୟାଡ଼ାମ୍, ଆପଣଙ୍କ ଅଙ୍କ ଜ୍ଞାନ ପ୍ରବଳ, ହେଲେ ଆପଣଙ୍କ ନିର୍ବାଚନ ଅଙ୍କ କ'ଣ ହେବ?
ସେ କଥା ସମୟ କହିବ।
ତା ମାନେ କ'ଣ ଆପଣଙ୍କ ଉପରେ ଭରସା ନାହିଁ?
ମୋର ସମ୍ପୂର୍ଣ୍ଣ ଭରସା ଅଛି, ମୋ ସହିତ ପୁରା ଗୁନ୍ଦରଗଡ଼ ଜିଲ୍ଲା ଅଛି।
ତାହେଲେ ଆପଣଙ୍କର କ'ଣ ଦଳ ଉପରେ ଭରସା ନାହିଁ?
100% ଆମ ଦଳ ରାଜ୍ୟରେ ସରକାର ଗଢ଼ିବ।
ଛାଡ଼ିଥିବା ଦଳ ନା ବର୍ତ୍ତମାନ ଯୋଗ ଦେଇଥିବା ଦଳ?
ଆମ ଦଳ ଖାଲି ରାଜ୍ୟରେ ନୁହେଁ, କେନ୍ଦ୍ରରେ ବି ସରକାର ଗଢ଼ିବ।
ଆଜ୍ଞା, ଏଥର ପୁରା ବୁଝା ପଡ଼ିଗଲା। କିନ୍ତୁ ଆପଣ ଟିକେଟ୍ ପାଇବେ ତ?
ମୁଁ 100% କନଫର୍ମ, ଟିକଟ ପାଇବି ବୋଲି ତ ଆସିଛି।
ସେଠି ତ ଆପଣ ସିଓର ଥିଲେ, ହେଲେ ଆପଣଙ୍କର କ'ଣ ହେଲା?
ସେଠି ରାଜନୀତି ଭିତରେ ଫାଜନୀତି ପଶୁଥିଲା ବୋଲି ମୁଁ ଜାଣିନଥିଲି।
ଆପଣ ତ କହୁଛନ୍ତି ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ମୁଁ ଲୋକମାନଙ୍କର ସେବା କରୁଛି, ଟିକେଟ୍ ପାଇବାଟା କ'ଣ ନିହାତି ଦରକାର? ଲୋକମାନଙ୍କ ସେବା କରିବା କ'ଣ ଆଉ କିଛି ମାଧ୍ୟମ ନାହିଁ?
ଆଜ୍ଞା, ଆଜିକାଲି ଯୁଗରେ ପାୱାର ନଥିଲେ କିଛି କରିପାରିବେନି, ସେଥିପାଇଁ ପାୱାର ଦରକାର।
ଭଗବାନ କରନ୍ତୁ ଆପଣ ସବୁବେଳେ ଭଗବାନଙ୍କ ଠାରୁ ପାୱାର ପାଆନ୍ତୁ ଆଉ ଲୋକମାନଙ୍କ ସେବା କରନ୍ତୁ। ଆପଣ ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଶେଷରେ ଆପଣ ଟିକେ ହସି ଦିଅନ୍ତୁ। ଆଜିର ମେଲା କଥା ଅଧ୍ୟାୟକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଆସନ୍ତା ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।